ଯାହା ନାଁ ଉଠୁଛି ସବୁବେଳେ ଯେ ସେ ଜଣେ ବ୍ୟକ୍ତିଙ୍କ ଯୋଗୁଁ ହୁଏତ ଭୋଟ ମାଡ଼, ଆପଣ ଏ କଥାଟା ବିଶ୍ୱାସ କରୁଛନ୍ତି ଗୋଟେ ରାଜନୀତିକ?
ଶୁଣନ୍ତୁ, ଆମେ କାଲି କହିଲୁ, ମୁଁ କାହା ନାଁ ଧରୁନି।
ନା, କାଲି କ'ଣ କଥା ହେଲେ? କାଲି
କାଲି ଆମେ କଥା ହେଲୁ, ମାନନୀୟ ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କଲୁ, ଆପଣ ସହିତ ଆମେ ମିଶିବାରେ କିଏ ପ୍ରତିବନ୍ଧକ ସୃଷ୍ଟି କିଏ ରହିବେନି।
ଆଗରୁ ରହୁଥିଲା, ଯୋଉଟାକି ଆଗରୁ ରହୁଥିଲା।
ହଁ, ନାଇଁ, ବର୍ତ୍ତମାନ ଆମେ କହିଲୁ ସେଇଟା।
ଏଇଟା କହିବା ଏଥିପାଇଁ କହିଲେ ଯେହେତୁ ଆଗରୁ ରହୁଥିଲା ସେଥିପାଇଁ।
ନାଇଁ, ସେ କହିଲେ ହଁ ମୁଁ ମିଶିବି।
ହଁ, ଏ କଥାଟା ହୁଏତ ଆଗରୁ କରିଥିଲେ ଭଲ ହେଇଥାନ୍ତା ଯଦି
ଆଉ ଗୋଟେ କହିଲୁ, ସେ ଯାହା କହିଲେ, ତାପରେ ସେ କହିଲେ, ଆମେ ତାଙ୍କୁ କହିଲୁ ଆପଣ ଲୋକ ଦେଖିବାକୁ ଆପଣ ବ୍ୟାକୁଳ, ଆପଣ ଯେକୌଣସି କାର୍ଯ୍ୟକୁ ଆପଣ ହେଲିକପ୍ଟର ଯାଇକି ନହେଲେ କୋଉଥିରେ ଯାଇକି ଆପଣ ସେ ଅଞ୍ଚଳ ଗସ୍ତ କରିବେ ନିୟମିତ ଭାବରେ। ହଁ କଲେ ଲୋକ, ସାଧାରଣ ଲୋକ ଦେଖିପାରେ ତାଙ୍କୁ, ପାଗଳ ତାଙ୍କୁ ଦେଖିକି।
ଆପଣ କେତେ ଜଣ କହିଲେ ଯେ ଆମେ ସିଧାସଳଖ ଆପଣଙ୍କୁ ଭେଟିବୁ, ଏମିତି କେତେ ଜଣ ନେତା କହିଲେ ଆପଣଙ୍କ ଭଳିଆ ଭେଟ?
96 ଜଣ ଆମେ ଯାଇଥିଲୁ ଡିପ୍ୟୁଟି MLA।
ମାନେ ଯୋଉ 96 ଜଣ ହୁଏତ ଆଗରୁ କେବେ ଭେଟି ପାରୁନଥିବେ ଡାଇରେକ୍ଟ, ସେମାନେ ସବୁ ତାଙ୍କର ସବୁ ଭେଟି ପାରୁନଥିଲେ।
ଆମେ ଭେଟି ପାରୁଥିଲୁ, କିନ୍ତୁ ମୋର କହିବା କଥା
ଆଉ ଥରେ ପୁଣି ତାହେଲେ କହିବା ପାଇଁ କ'ଣ କାରଣ ଥିଲା?
ଶୁଣନ୍ତୁ, ଆପଣ ଦେଖନ୍ତୁ 2000 ମସିହାରେ ଯେତେବେଳେ ବିଜେଡି କାର୍ଯ୍ୟକାରୀ ହେଲା, ଶାସନ ଆସିଲେ, ବିଜେଡି ସଂଖ୍ୟା ଦେଖିବେ ସାରା ଓଡ଼ିଶାରେ ବଢ଼ିଗଲା। ବିଜେପି ନାହିଁ କି କଂଗ୍ରେସ ନାହିଁ, ଏତେ ବଢ଼ିଲା ଯେ
ଆପଣମାନଙ୍କୁ ବି ଛାଡ଼ିଦେଲେ, ଆଉ ଦେଖିବା ପାଇଁ ଆଉ ସୁଯୋଗ ଦେଲେନି।
ଆମ ଛାଡ଼ିନାହାନ୍ତି ତ, ଆମେ ଯାଇଛୁ, କିନ୍ତୁ ଏଇଟା ଆମେ ଅନୁଭବ କଲୁ, ମୁଖ୍ୟମନ୍ତ୍ରୀ ଦେଖିବାକୁ ସମସ୍ତେ ଦେଖିପାରିବେ। ହଁ କଲେ ସେ।
ଏବେ ହଁ କଲେ। ଏ ହଁଟା ଆମେ ଯଦି କଥା ହେବା, ଆଗରୁ ଯଦି ହଁଟା ଏମିତି ହେଇଥାନ୍ତା ହୁଏତ ଭୋଟର ମାନେ ବି ହଁ କରିକି ଭୋଟ ଦେଇ ଦେଇଥାନ୍ତେ ବୋଧେ।
ଆମେ ବର୍ତ୍ତମାନ ଗତ ଶୋଚନା ଲାଷ୍ଟ, ବର୍ତ୍ତମାନ ଆଗକୁ କଣ ଦେଖିବା।
ଆଚ୍ଛା, ହେଲେ ଏବେ ଯୋଉ ପ୍ରଶ୍ନ ରହିଛି, ଯେଉଁଭଳି ଭାବେ ଭେଟେରିଆନ ନେତାମାନେ ଆପଣ କେବେ ବି ହାରି ନଥିଲେ, ଲୋକଙ୍କ ପାଖରେ ସବୁବେଳେ ଅଛନ୍ତି, ଏବେ ବି ଆମେ ଯେତେବେଳେ ଦେଖିଲୁ ଆପଣଙ୍କ ଘର ଆଗରେ ଲୋକ ଗହଳି ହେଇଛନ୍ତି, ଆପଣ ହାରିଗଲେ, ବିକ୍ରମ ଆରୁଖ ହାରିଗଲେ, ଲତିକା ପ୍ରଧାନ ହାରିଗଲେ, ଯୋଉ ସମସ୍ତେ ହଁ।
ସମସ୍ତେ ହାରିଗଲେ ଆଉ।